ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜି ଫିର୍ ଗୋଟେ ନୂଆ ଭିଡ଼ିଓ ବ୍ଲଗ୍ ମୋର ଷ୍ଟାର୍ଟ ହେଇଯାଇଛି, ତ ଲାଷ୍ଟ ତକ୍ ଦେଖୁଥନ୍ ବିନା ସ୍କିପ୍ କରିକି।
କାଣା ରାନ୍ଧମି ଆପଣମାନଙ୍କୁ ଦେଖଉଛେଁ, ରୁହ। ଆଜି ଇଟା ଅନା ହେଇଛେ, ଦେଖୁନ୍, ଏଇଟା ଅମୃତଭଣ୍ଡା ଗୋଟେ ଦେଖୁନ୍ ଆଉ ବାଇଗଣ। ତ ଅମୃତଭଣ୍ଡା କରମି, ଡାଲିରେ ଦେଇଦେମି ଅମୃତଭଣ୍ଡାକେ ଆଉ ବାଇଗଣ ଭଜା କରମି, ଡାଲ ଫ୍ରାଏ କରମି ଆଜି।
ରନ୍ଧାବଢ଼ା ତ କିଛି ଷ୍ଟାର୍ଟ ନି କରବା ଥାଲ୍, ଭାତ ଇଆଡ଼େ ଇଟା ବସେଇ ଦେଇଛେଁ ଆଉ ରନ୍ଧାବଢ଼ା କର୍ମା। ଆଉ ଇଟା ଦେଖଉଛେଁ, ଦେଖୁନ୍ କେକ୍। ଆଉ ଇ କେକ୍ଟା ନେଇକେ ଏଇଟା ଖାଇବାର୍ ଲାଗି ଖାଲି ବନା ହେଇଛେ, ଏନ୍ତା ବାର୍ଥଡେ ବୁଡ୍ଡା କିଛି ବି ନାଇଁ। ଆଉ ବାବୁକେ ଇଟା କାଟ ବୋଲୁଥିଲି, ଔଷଧ ହେସି ଯେ। ତ ବାବୁର ଇଟା ସେ ଚାକୁ ଆଇକିନି ବେଲେ ମୋର୍ ହାତ ଇଟା ଉପରେ ଧରିଛେ ବାବୁ, ଆଉ ଇଟା କାଟୁଛେ ପିସ୍ ପିସ୍ କରି। ଏଇଟା ଫ୍ରୁଟ୍ସ କେକ୍ଟେ। କାଲି ହେଟା ମାର୍କେଟ ଆଡ଼େ ଯାଇଥିଲୁ ବେଲେ ଏନ୍ତା କେକ୍ଟେ ନଉଁ ଯେ ପିସେ ପିସେ ବାବୁ ଖାଇବା ସବୁବେଲେ ଭଲ୍ ଲାଗ୍ସି।
ଦେଖୁଛେ, ଇହାଦେ ଇଟା ଫୋନ୍ ଦେଖୁଛେ।
ତ ଇଆଡ଼େ ଇଟା ମୁଇଁ ଭାତ ବସେଇ ଦେଇଛେଁ, ଗାଧି କରି ଆସ୍ଲି। ଆଉ ପରିବା ଇହାଦେ କାଟ୍ମି, ଅମୃତଭଣ୍ଡା କାଟ୍ମି। ଆଉ ଅମୃତଭଣ୍ଡା ନିକେ ଚକୁରେ ମତେ କାଟବାର୍ ପଡ଼ବା, ପନଖି ନିନ, ଆଉ ଚକୁରେ କାଟ୍ଲେ ଯେ ଟିକେ ଅମୃତଭଣ୍ଡା ହୁଏନି। ହେଟାକେ ନିକେ ଡାଲିରେ ପକେଇକରି ରାନ୍ଧମି। ଆଉ କେନ୍ତା କରି ଡାଲ୍ ଫ୍ରାଏ କର୍ମି ଯେ ଆପଣମାନଙ୍କୁ କହେମି, ଦେଖାମି ଆପଣମାନଙ୍କୁ। ବାବୁକେ ଟିକେ ଇହାଦେ ପଢ଼ାମି ପହେଲା, ଆଉ ତାର୍ ପରେ ଯେ ମୁଇଁ କଟାକୁଟି କର୍ମି। ଆଉ ଆଜି ସନ୍ଧ୍ୟାରେ ଯେ ନିକେ ମନ୍ଦିର ଯିମୁ ବୋଲି ଭାବୁଛୁଁ। ଇନ ବାଲେଶ୍ୱରର ଜଗନ୍ନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଉ ମାଉସୀ ବି ଯିବେ, ଆଉ ଉପରେ ଯେନ୍ ଅଛନ୍ ସେମାନେ ବି ମିଶିକରି ଧରିକି ଯିମୁ। ଆମେ ନି ଯାଇଥିଲେ ବି ନିକେ ସେମାନେ ଏଭେ ଯାଇଥିତେ, ଟେମ୍ପୁ ଗୋଟେ କରିକିରି ଯିମୁ ବୋଲି କଥା ହଉଥିଲେ। ତ ଆଇସଛୁଁ, ଥରିକି ମିଶିକରି ଯିମୁ। ସବୁ ଲେଖ୍ବା ଇହାଦେ, ଇଟା ସବୁ ବକ୍ସ ବନେଇ ଦଉଛେଁ। ଆଉ ଇଟା ମାନେ ନି ପଢ଼ାଲେ ନିକେ ସବୁ ଫିର୍ ଭୁଲିଯିବା। ଆଉ ଇଟା ଲେଖି ସାରିଲେ ନିକେ ମତେ ଫିର୍ ପାସ୍ ଦିଅ ବୋଲବା। ଇଟା ଭଲ୍ ନି ହେଇଥି ଦିନେ ଯେ ଇଟାକେ ନି ଜିରୋ ଦେଇ ଦେଇଥିଲି। ଏଠାନେ ଇଟା ଦେଖୁନ୍, ସବୁ ଜିନିଷ ନିଜେ ଚେକ୍ କରି, ନିଜେ ବି ନାହେଲେ ଦେଖିଦେସି କେନ୍ଟା ଭୁଲ୍ ହେଇଛେ, କେନ୍ଟା ଠିକ୍ ହେଇଛେ, ନିଜେ ବି ସବୁ ଚେକ୍ କରି କରି ପାସ୍ ଦଉଥିସି। ଆଉ ଏନ୍ତା ବକ୍ସ ବନେଇ ଦେସି ଏଇଟା ମୁଇଁ ଡେଟ୍ ଇନେ ଲେଖି ଦେଇକରି କେନ୍ ଦିନେ କେନ୍ଟା କରୁଛି କାଣା। ଆଉ ଇହାଦେ ଇଟା ଦେମି, ଆଉ ଇଆଡ଼େ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କର୍ମି। ଥରେ ତ ନି କେଁ ଯେତେ କଧରାସି ଯେ ନି କହନ, ପଢ଼ବାର୍କେ ନି ବସ୍ତା ବେଲେ ମୁଇଁ ଧପଡ଼ାସି ଆରୁ ଜବରଦସ୍ତି ବସାସି।
ଲେଖବା ଇହାଦେ।
ଦେଖ, ସବେ ଏଇଟା ମାନେ ଲେଖି ଦେସନ୍, ମୁଇଁ ଉପରେ ଲେଖମି।
ବକ୍ସ ଭିତରେ ଲେଖବୁ ଅରୁ ତ।
ଅ, ଆ, ହ୍ରସ୍ୱ ଇ।
ତ ଏଇଟା ନିକେ ଆଲୁ ଆରୁ ଅମୃତଭଣ୍ଡାକେ କାଟିକରି ରଖିଦେଲିନ। ଆଉ ଏତେ କଷ୍ଟେ କାଟିଛେଁ ଯେ ନି କହନ, ଚକୁଥି ଆରୁ ଏଥିରେ ଛଡ଼ାଲା ବେଲକେ ଏନ୍ତାଟା ପନଖି ହେଲେ ଭଲ୍ ହେସି। ଏ ଅମୃତଭଣ୍ଡା ପୁରା କାଟଲା ବେଲେ ମୋର୍ ପୁରା ନି କହନ ଯେଡ଼େ କଷ୍ଟ। ଇ ହାତ ଫିର୍ କାଟି ହେଇଯାଇନେ ତ ସେ ରସ୍ ଯେତେବେଲେ ଲାଗିଗଲାନି ପୁରା ଜଲେଇ ଯାଉଥାଏ ଆଙ୍ଗୁଠି ଆର୍ କାଟିଛେଁ। ଏଇଟା ଉପରେ ଉପରେ ଏଇଟା ଆଲୁ ଅଛି, ଆରୁ ଏଇଟା ତଲେ ଯେ ଅମୃତଭଣ୍ଡାକେ ଦେଇଛେଁ, ବଡ଼ ବଡ଼ କରି କାଟି ଦେଇଛେଁ। ବଡ଼ ବଡ଼ ଖଣ୍ଡ ଥିଲେ ଭଲ ଆସି, ଛୋଟ ଛୋଟ କରବ କି ନି ବିଲି ଯାଏସି, ଭଲ୍ ନି।
ରାନ୍ଧମି ଯେ ଠିକ୍ ସେ ବତାମି, ଦେଖୁଥାଉନ୍। ଦେଖୁନ୍, ପିଆଜ କାଟିଛେଁ, କେତେ ଛୋଟ ଛୋଟ କରି କାଟି ଦେଇଛେଁ। ପିଆଜ ଇଟା ପୁରା ତିନିଟା କି କେତେଟା ନେଇଛେଁ, ଆଉ ଟମାଟୋ ବି ଛୋଟ ଛୋଟ କରି କାଟି ଦେଇଛେଁ। ଏଇଟା ଡାଲ ଫ୍ରାଏ କର୍ମି। ଆଉ ମେନ୍ ହଉଛି ପିଆଜ ଆଉ ଟମାଟୋ। ଆଉ କହେମି ମୁଇଁ କେନ୍ତାରି କର୍ମି ଯେ। ଦେଖୁନ୍, ଇଟା ମୁଇଁ ପହେଲା ନି ତେଲ୍ ଟିକେ ଦେଇକରି ହେଟା ଜିରା ସୋରଷୋ ଦେଇଦେଲି, ଆଉ ପିଆଜ ଆଉ ଟମାଟୋକେ ଭଲସେ ପୁରା ଫ୍ରାଏ କରିଦେମି। ଡାଲ୍ ହେଇଗଲାନ। ଡାଲ୍ ବେଲେ ଡାଲମା, ସେ ଅମୃତଭଣ୍ଡା ଆଉ ବଡ଼ ବଡ଼ ଖଣ୍ଡ ଆଲୁ ପକେଇକରି ମୁଇଁ ହେଟା ସିଝେଇ ସାରିଲିନ। ଆଉ ତାର୍ ପରେ ଏଇଟାକେ ମୁଇଁ ଉପରେ ଦେମି। ଆଉ ମେନ୍ ହଉଛି ଏଇଟା ଦାଏଲ୍ ତଡ଼କାର, ଆଉ ଇଟା ଟେଷ୍ଟ ହିଁ ବଢ଼େଇ ଦେସି। ଏଇଟା ହିଁ ଭଲସେ ହିଁ କରବାର୍ ଅଛି। ଡାଲ୍ ତ ଇଆଡ଼େ ହେଲାନ, ଇହାଦେ ଦେଖିବେ ମୋର୍ ଦାଏଲ୍ ତଡ଼କା। ଦେଖୁନ୍, କେନ୍ତା ପୁରା ଟେଷ୍ଟି ଲାଗୁଛେ ନିକେଁ, ଖାଇବାର୍କେ ବି ହେନ୍ତା ହିଁ ଟେଷ୍ଟି ପୁରା ଲାଗ୍ସି। ଦିଶୁଛେ ଯେନ୍ତା, ଖାଇବାର୍କେ ବି ପୁରା ହେନ୍ତା। ଉପରେ ଏଇଟା ମୁଇଁ କସ୍ତୁରୀ ମେଥିଟା ଦେଇ ଦେଇଛେଁ। ଉପରେ ନି ଦେଇ, ପିଆଜ ଆରୁ ଟମାଟୋ ଯେତେବେଲେ ଏଇଟା ଫ୍ରାଏ ନି କଲି ହେତେବେଲେ ହିଁ ଏଇଟା କସ୍ତୁରୀ ମେଥି ଦେଇଥିଲି। ତ ରେଡ଼ି ହେଇଗଲା ମୋର୍ ଦାଏଲ୍ ତଡ଼କା, ଡାଲ୍ ଫ୍ରାଏ। ଆଉ ବହୁତ ବହୁତ ବଢ଼ିଆ ଲାଗ୍ସି ଏନ୍ତା କରି ବନେଇକରି ଖାଇବେ ବେଲେ। ତ ଏଇଟା ହେଇଗଲା। ଆରୁ ମୁଇଁ ନିକେ ବାଇଗନ୍ ଏଇଟା ଭଜା କରିଥିଲି। ବଡ଼ ବଡ଼ କରି ବାଇଗନ୍କେ ଏଇଟା କାଟିଦେଲି ଆଉ ଟିକେ ଭଜା କରିଦେଲି।
ଦହି।
ମିଷ୍ଟି ଦହି।
ମିଠା ଦହି।
ମୋର୍ ଲାଗି ନି ଆନି?
ତମେ ତ ମନା କଲ, ତମ ଲାଗି ଆଣି ଦେଇଥିଲି।
ଗୁରସ୍ ଗରମ ଗରମ।
ତ ହେଟା ଥିଲା ରନ୍ଧା ବଢ଼ା ଆଜିର। ଖାନା ପିନା ବି ଆମର୍ ସରିଥିଲାନ। ଆଉ ହେଟା ନିକେ ମୁଇଁ ଇଟା କ୍ଷୀର ପ୍ୟାକେଟ୍ ଇହାଦେ ଆଜ୍ଞାକେ ଅନେଇ କଲି। ଦହି ଏଟା ଦୁଇ ବାପ୍ ଲାଗି ଆନଲି ଆଉ ମୋର୍ ଲାଗି ନି ଆନଲ କାଁ ବୋଲୁଥିଲି। ସେ ମିଠା ଦହି ଯେନ୍ ଆଏସି। ଆଉ ଏଇଟା କ୍ଷୀର ବି ଗରମ ହେଇଗଲା। ଆଉ ଆମେ ଇହାଦେ ଯିବାର୍କେ ବାହାରୁଛୁଁ। ଇହାଦେ ସନ୍ଧ୍ୟାର କେତେକା 6, 6:30 ହେନ୍ତା ହେଇଥିଲାନ। ଆଉ ଇଟା ବାହାରିଛୁଁ, ବାବୁକେ ବି ବାହାର କରିଦେଲିନ, ଖୁଇ ପିଇ ଦେଲି ତାହାକେ। ଆଉ ମୁଇଁ ଇଆଡ଼େ ଇଟା ଚା ଟିକେ ବସଉଛେଁ। ଆଉ ହେଟା ତ କହିଥିଲି, ସଭେ ଆଜି ମିଶିକରି ଯିମୁ ମନ୍ଦିର୍। ସଭେ ମିଶିକରି ଗଲେ ଭଲ୍ ଲାଗ୍ବା ବି। ମାଉସୀ ଯେନ୍ ନି ଅଛନ୍ କେଁ ତଲେ, ତ ପ୍ରାୟ ଯାଏସନ୍ ମନ୍ଦିର୍, ସବୁବେଲେ ଯାଉଛନ୍ ନ। ଆଉ ଦେଖୁଥାଉନ୍ ଭିଡ଼ିଓକେ, କେନ୍ କେନ୍ ମନ୍ଦିର୍ ବେଲେ କ୍ଷୀରଚୋରା ଗୋପୀନାଥ ମନ୍ଦିର, ଇମାମି ଜଗନ୍ନାଥ ମନ୍ଦିର ଯିମୁ। ଆଉ ଏଇଟା ଚା ଟିକେ ନିକେ ପିଇ ପୁଆ କରି ଏଇଟା ମୁଇଁ ଯାଉଛେଁ ତଲକି। ବାବୁ ତଲକି ଗଲାନ ମାଉସୀ ଘରକେ। ଚାଲୁନ୍ ଦେଖିବି କାଁ କରୁଛେ ମାଉସୀ ଘରେ ଯେ। ଇହାଦେ ଯେ ସମସ୍ତେ ବାହାରି କରି ଆମେ ପଲେଇ ଆସ୍ଲୁ ଆଉ ମନ୍ଦିର୍କେ ଇଟା ପହଞ୍ଚି ଗଲୁ। ଆଉ ଇହାଦେ ନିକେ ଇଟା ପହଡ଼ ପଡ଼ିଥିଲା, ତ ଇଟା କେତେ ଟାଇମ୍ ଲାଗି ବନ୍ଦ ଥିଲା ମନ୍ଦିର୍। ଏନେ ଏଇଟା ଦୀପ ଧୂପ ଆମେ ଜାଲିଦେଲୁ ଆଉ ଆଜି ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଭିତରକେ ଚାଲୁନ୍, ଭିତରେ ବେଲେ ଏଇ ମନ୍ଦିର ଭିତରେ ମୁଇଁ ସବୁ ଭିଡ଼ିଓ ମାନେ କରିଦେଇଛେଁ। ଏନେ ମା ଲକ୍ଷ୍ମୀ, ଗଣେଶ ଆଉ ବିରଜା ସବୁ ମନ୍ଦିର ଏନେ ଛୋଟ ଛୋଟ ଅଛି, ସାଇଡ଼୍ ସାଇଡ଼୍ରେ ବୁଲଲୁ। ଆଉ ଏଇଟା ଆଜ୍ଞା ମୁଡ଼ିଆ ମାରୁଥିଲେ ଯେ ନିକେ ବାବୁ କେନ୍ତା ଚଢ଼ି ଯାଇଛେ ଦେଖୁନ୍ ଉପରକେ ଏଇଟା। ଆଉ ମା ଲକ୍ଷ୍ମୀଙ୍କର ଆପଣମାନେ ବି ଦର୍ଶନ କରୁନ୍। ବାବୁ ଏଇଟା ଏତେ ଉତ୍ପାତ ହଉଥିଲା ଯେ ନିକେ ନି କହନ, ସବୁଆଡ଼େ ନର୍ଦ୍ଧି ନର୍ଦ୍ଧି ପଲାସି। ଏନ୍ତା ଜାଗା ମାନେ, ମେଲା ଜାଗା ମାନେ ଯେନେ ଦେଖବା ବୁଲି ବୁଲା ଯିବ ବେଲେ ତ ଭଲସେ କିନି ମୁଡ଼ିଆଟେ ବି ମାରି ନି ହଉଥାଏ, କେନ୍ ଆଡ଼େ ପଲେଇଗଲା ଆଜ୍ଞା ବୋଲି। ଆଉ ଇ ମନ୍ଦିର ତ ବହୁତ ବଢ଼ିଆ ଲାଗ୍ସି। ଗଲା ଥର ବି ଆସିଥିଲି ଇ ମନ୍ଦିର୍କେ, ଆଉ ଏଇଥର ମିଶିକରି ଆସିଛୁଁ ବେଲେ ଆଉ ଭଲ୍ ଲାଗୁଛେ। ଆଉ ଇନେ ଯେନ୍ ମାଉସୀ ମାନେ ବି ଦୁଇଟା ଆଇଛନ୍, ବହୁତ ଫ୍ରି ଆନ୍। ଆଉ ଉପରେ ଯେନ୍ ଫ୍ୟାମିଲି ରହେସନ୍, ସେ ବି ବହୁତ ବଢ଼ିଆ। ଆଉ ମୁଇଁ ଏଇଟା ଭିଡ଼ିଓ କରୁଛେଁ ଯେ ଜାନିଛନ୍ ଭିଡ଼ିଓ କରୁଛେଁ ବୋଲି, ବ୍ଲଗ୍ରେ ଆସ୍ବା ବୋଲି, ତ ଭିଡ଼ିଓ କର, ଫଟୋ କର ଦିଦି ବୋଲୁଥାନ୍ ମତେ। ଆଉ ଏନ୍ତା ମିଶିକରି ରହେବ, କେନ୍କେ ବୁଲି ବୁଲା ଯିବ, ଫ୍ରି ହେବ କିନି, ସବୁ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଇହାଦେ ଦର୍ଶନ ବି ଆମେ କରିସାରିଥିଲୁନ, ଆଉ ଫଟୋ ଫୁଟା ହେଇକରି ଆମେ ସେ ମନ୍ଦିର ଫିର୍ ଯିବାର୍କେ ଏଇଟା ବାହାରୁଥିଲୁ। ଆଉ ଏଇଟା ଲଭଲି ଆଉ ବାବୁ, ଏଇଟା ଲଭଲିର ଜେଜେମା ଏଇଟା ଆସିଥିଲେ ଆଜି। ଦର୍ଶନ କରି ସାରିଲା ପରେ ଗ୍ରୁପ୍ ଫଟୋଟେ ହେଲୁ ସଭେ। ଆଉ ଆମେ ଏଇଟା ନିକେ କ୍ଷୀରଚୋରା ଗୋପୀନାଥ ମନ୍ଦିର ଯିବାର୍କେ ବାହାରି ଗଲୁ। ଏଇଟା ବାବୁ ଆଉ ଲଭଲି ଏଇଟା କାଣା କାଣା ଘିନୁଥିଲେ। ଲଭଲିର ମା ଏଇଟା ଘିନିଦେଲେ ଦୁଇ ଜଣଙ୍କୁ ଗୋଟେ ଗୋଟେ ଖେଲବ ବୋଲି। ଆଉ ଏଇଟା ଆମେ ବାହାରି ଆଇଲୁ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଇନେ ବି ଇଟା ମାନେ ବସିଥିଲା, ତ ଇନେ ବି ମନ୍ଦିର ନିକେ ଇହାଦେ ବନ୍ଦ ଥିଲା। ଇନେ ଇହାଦେ 9:30 ବଜେ ଖୁଲ୍ଲା। ତ ଆସିକରି ଆମେ ଖାଲି 20-25 ମିନିଟ୍ ବସିଲୁ। ଇନେ ତ ବହୁତ ବଢ଼ିଆ ଦର୍ଶନ କଲୁ ମହାପ୍ରଭୁଙ୍କର। ରାତି ଖୁଲ୍ଲେ କିନି 9:30 ବଜେ। ଆଉ ଏଇଟା ଭୋଗ ଭୁଗା ମହାପ୍ରଭୁକେ ଲଗଉଥାନ୍ ଆଉ ଏନେ ବସିଥାଉ ଆମେ। ଏଇଟା ସବୁଆଡ଼େ ଟିକେ ଦେଖୁଥାଉ ମନ୍ଦିରର ସାଇଡ଼୍ ମାନେ। ଏଇଟା ସେଥର ଆଇଥିଲୁ ଇନକେ ଯେ କିନି ଏଇଟା ସବୁଆଡ଼େ ନି ଦେଖି ଆମେ। ଆଉ ଇନକେ ମାଉସୀ ଆସୁଛନ୍ ସବୁବେଲେ, ତ ଜାନିଛନ୍ ଇନର୍ ସବୁ। ତ ଚାଲ ଇନେ ବସିଥିମା ବୋଇଲେ ଆରୁ ଇନକେ ଆନଲେ ଆଉ ଦୁଇ ଛୁଆ ଏଇଟା ଖେଲୁଛନ୍।
ଲଭଲି, ଏପଟକୁ ଅନା ନା ମାମା। ତୁ କାଢି ଅଙ୍କଲର କେତେ ବାହାରୁଛି ଦେଖ।
ଆଉ ଇନ ମନ୍ଦିରରେ ନିକେ ମହାପ୍ରଭୁ କରି କ୍ଷୀର ଚୋରେଇ କରି ଖାଇଥିଲେ, ସେଥିର୍ଲାଗି କ୍ଷୀରଚୋରା ଗୋପୀନାଥ ମନ୍ଦିର। ମୁଇଁ ପଚରାଲି, ମାଉସୀକେ ପଚରାଲି କେଁ ହେଲା ଯେ କ୍ଷୀରଚୋରା ନାଁ ଦିଆହେଇଛେ ବୋଲି। ଆଉ ଏଇଟା ଦର୍ଶନ ଇହାଦେ ଆମର ବଢ଼ିଆ ସେ ସରିଲା ଆଉ ଆମେ ବାହାରି ଯାଉଛୁ ଘରକେ। 10 ପାଖାପାଖି ହେଇଯାଇଥିଲା ନ ଏଇଟା। ତ ଆଜିର ଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ଭଲ୍ ଲାଗିଥିବା। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ୍ ଲାଗିଥିଲେ।
ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ବ୍ଲଗ୍ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ କରବାର୍ କେ ନାଇଁ ଭୁଲବେ। ତ କାଲି ଗୋଟେ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜି ଲାଗି ବାଏ ବାଏ।